ପ୍ରକୃତିର ଭୂସ୍ୱର୍ଗ କହିଲେ ସୁନାବେଡ଼ା ଅଭୟାରଣ୍ୟକୁ ବୁଝାଏ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ରହିଛି ସୁନାବେଡ଼ା ଅଭୟାରଣ୍ୟ। ସେଠାରେ ଆଦିମ ଜନଜାତି ବସବାସ କରନ୍ତି। ସମସ୍ତେ ନିଜ ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥ ନିଜ ବଗିଚାରେ ଉତ୍ପାଦନ କରିଥାନ୍ତି। ଦେଶୀ କୃଷି ପଦ୍ଧତି ଏବଂ ଦେଶୀ ବିହନ ପ୍ରୟୋଗ କରି ନିଜ ବାଡ଼ି ବଗିଚାରେ ସୋରିଷ ଚାଷ କରିଥାନ୍ତି। ଏହାକୁ ଦେଖିଲେ ଲାଗିବ ଅଭୟାରଣ୍ୟରେ ସୁନ୍ଦର ସବୁଜ ଗାଲିଚା ବିଛାଯାଇଛି। ଏହି ବଗିଚାରେ ବର୍ଷସାରା ଚାଷ କରିଥାନ୍ତି। ପ୍ରଥମେ ମକା ଚାଷ ଏବଂ ପରେ ସୋରିଷ ଚାଷ କରିଥାନ୍ତି।
ପହିଲା କରସୁ ମକା ଚାଷ। ମକା ଚାଷ ଖାଇ କରି ନେକେ ତାରପରେ ନେକେନୁ ସୋରିଷ ଚାଷ କରସୁ। ସେ ସୋରିଷ ଚାଷ ହେଲା ବେଲକେ ନେକେ ଆମେ ଅଚାର, ଆମ୍ ଅଚାର ବନାସୁ, ହେତିନୁ ଘାନି ଅଛେ ତେଲ ପେଲସୁ, ହେତିନୁ ନେକେନୁ ସେ ଶାଗ ଲଗାସୁ, ଫୁଟନା ବନାସୁ, ହେନ୍ତି ଇଟା ନେକେନୁ। ତାପରେ ପଇସା ବି ବିକ୍ରି ନେକେନୁ କେଜେ କେ ନେକେ 60 ଟଙ୍କା, 70 ଟଙ୍କା 1 କେଜି ଆମେ ବିକ୍ରି କରୁଛୁ। ଏଇଟା ସବୁ ବରଷ ନେକେନୁ କେନ୍ 5 ପାକେଟ, କେନ୍ 2 ପାକେଟ ଏନ୍ତା ଆମେ ସୋରିଷ ଚାଷରେ ପାଏସୁ।
ସୁନାବେଡ଼ା ଅଭୟାରଣ୍ୟରେ ଆଦିମ ଜନଜାତି ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟ ବସବାସ କରନ୍ତି। ପ୍ରକୃତ ଚାଷୀ ରୂପେ ନିଜ ଜମି ଏବଂ ବଗିଚାରେ ଚାଷ କରନ୍ତି। ସୋରିଷ ଚାଷ ଅଭୟାରଣ୍ୟର ପ୍ରାକୃତିକ ଶୋଭାକୁ ବୃଦ୍ଧି କରିଥାଏ। ସୁନାବେଡ଼ା ଅଭୟାରଣ୍ୟ ସନବାହାଲି ଗ୍ରାମର ପ୍ରତ୍ୟେକ ପରିବାରଙ୍କ ନିଜସ୍ୱ ବଗିଚା ଅଛି। ଏହି ବଗିଚାରେ ସେମାନେ ଚାଷ କରନ୍ତି।
ସୋରିଷ ଚାଷ କରସୁ, ସେଟାକେ ନାଇଁ କେନ ଆମେ ବିକସୁ, ତେଲ ପେଲା ଯାସି, ସେଥିରେ ଶାଗ ବି ଖୁଆଯାସି ଆର୍ ନିଜେ ନାଇଁ କେନ ଏଇଟା ଆମେ ଚାଷ କରସୁ।
ସୁନାବେଡ଼ା ଅଭୟାରଣ୍ୟରେ କୃଷି କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କୃଷି ଏକମାତ୍ର ପନ୍ଥା ହୋଇଥିବା ବେଳେ କୃଷି ଉତ୍ପାଦିତ ଦ୍ରବ୍ୟକୁ ନିଜ ବ୍ୟବହାର ପାଇଁ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଦେଶୀ ବିହନ ବୁଣି ଦେଶୀ ପ୍ରଣାଳୀରେ ଚାଷ କରନ୍ତି। ଏହା କହିଛନ୍ତି ପ୍ରେମ ସିଂ ଝାଙ୍କର।
ନିଜେ ବିହନ ରଖିକରି ନେଇକେନି ଜୋତା ଫନ୍ଦା କରସୁଁ ହଲ୍ନି, ତାପରେ ବିହନ ବୁନସୁଁ ଆଉ ଟିକେ ଖତ ଖତା ବି ନେଇକେନୁ ମାରସୁଁ, ଟିକେ ହେସି। ଆମର ଇଟା ଦେଶୀ ବିହନ ଏ, କେହି ଆମକେ ନେଇକେନ୍ କିଣା କିଣି ବି ନାଇଁ କରବାର୍। ଆମେ ଘରେ ସବୁ ବରଷ ଆମେ ଟିକେ ଟିକେ ଏମିତି କରୁଛୁ ନା। ତାରପରେ ନେଇକେନେ ଚଟନି ବି ବନା ହଉଛେ ଆମ୍ବା। ତାପରେ ନେଇକେନେ ନା ଇଟା ଘାନି ବି ଅଛେ, ତେଲ ବି ନିଜେ ତିଆରି କରସୁଁ। ଏମିତି ଏମିତି କରି କରି ଇଟା ଚାଷବାସ କରସୁଁ ଆଜ୍ଞା ସୋରଷ।